24ତମ ପୁସ୍ତକ ମେଳା ପାଇଁ ପଡ଼ିଆରେ ପହଞ୍ଚିଲା ମା ଶାରଳାଙ୍କ ଜ୍ୟୋତି। ଜଗତସିଂହପୁର ସାଂସ୍କୃତିକ ପରିଷଦ, ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ନବକୃଷ୍ଣ ଚୌଧୁରୀ ଷ୍ଟାଡିୟମ ପରିସରରେ ପହଞ୍ଚିଲା ମା ଶାରଳାଙ୍କ ଜ୍ୟୋତି। ଜିଲ୍ଲାପାଳ କାର୍ଯ୍ୟାଳୟ ପରିସରରେ ମାଙ୍କ ଜ୍ୟୋତି ପହଞ୍ଚିବା ପରେ ଜିଲ୍ଲାପାଳ ପାରୁଲ ପଟୁଆରୀ, ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ ଭୋଇ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଜିଲ୍ଲା ସଂସ୍କୃତି ଅଧିକାରୀ ଜ୍ୟୋତିକୁ ସ୍ୱାଗତ କରିବା ସହିତ ଏ ସାଂସ୍କୃତିକ ଶୋଭାଯାତ୍ରାରେ ସହର ପରିକ୍ରମା କରି ଷ୍ଟାଡିୟମ ପରିସରରେ ପହଞ୍ଚିଥିଲା। ମାଙ୍କ ଜ୍ୟୋତିକୁ ପୁସ୍ତକ ମେଳା ମଞ୍ଚରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଯାଇଥିଲା। 15 ତାରିଖ ଠାରୁ 21 ତାରିଖ 7 ଦିନ ବ୍ୟାପୀ ପୁସ୍ତକ ମେଳା, ଜିଲ୍ଲା ମହୋତ୍ସବ କଲ୍ଲୋଳ ଅନୁଷ୍ଠିତ ହେବ। ଏହି ଷ୍ଟାଡିୟମ ପରିସରରେ ପଲ୍ଲୀଶ୍ରୀ ମେଳା, କୃଷି ଯନ୍ତ୍ରପାତି ମେଳା, ପୁସ୍ତକ ମେଳା ସହିତ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହେବ। 7 ଦିନ ବ୍ୟାପୀ ରାଜ୍ୟ ତଥା ରାଜ୍ୟ ବାହାରର ସାଂସ୍କୃତିକ ଅନୁଷ୍ଠାନ ମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।